ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ପାଗ ବହୁତ ଥଣ୍ଡା, ଷ୍ଟର୍ମ ଯୋଗୁଁ ପୁରା ମାନେ ଚାରିଆଡ଼େ ମାନେ ଥଣ୍ଡା ପ୍ରବଳ ଲାଗୁଛି। ଘରେ ହିଟର ସେଟ୍ ହେଇଛି 72, 73 ଫାରେନହାଇଟ୍, ତଥାପି ମାନେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ସ୍ୱେଟର ପିନ୍ଧିକିରି ଆଜି ସକାଳୁ ଅଛି। ଆମର ବାହାରଟା ଦେଖୁଛି, ଆଜିର ଦିନରେ କେମିତି ଦେଖାଯାଉଛି ବାହାରଟା। Can you open the window? ଦେଖିବା କ'ଣ ସ୍ନୋ ହେଇଛି। ସ୍ନୋ ଟିକେ ଦେଖିଦେବା। ଓ ମାଇ ଗଡ୍! ଆରେ ଜେନି, କାର ପୁରା ସ୍ନୋରେ ବୁଡ଼ି ଯାଇଛି ରେ। ୟା, ସ୍ନୋ ହଉଛି ଫ୍ରେଣ୍ଡସ୍, ଦେଖୁଛନ୍ତି? ସ୍ନୋ ପଡୁଛି ଏବେ ବି। ଚାରିଆଡ଼େ ହ୍ୱାଇଟ୍ ସ୍ନୋ ପଡ଼ି ଚାଲିଛି। ମିନୁ, କ'ଣ କରୁଛ? ସକାଳୁ କ'ଣ ବ୍ରେକଫାଷ୍ଟ କରୁଛ ନା କ'ଣ? ସୁଜି, ଆଚ୍ଛା।
କେଶରୀ ସୁଜି।
ଆଚ୍ଛା, କେଶରୀ ସୁଜି ଚା ବନାଉଛ। ଏଇ ଯୋଉ ଥଣ୍ଡା ପାଗକୁ ଚା ପିଅ। ମୁଁ ପିଇବିନି ଚା। ତମ ଚିନି ଫିନି ପକେଇଛ କି? ପୋଡ଼ିଗଲାଣି ଚା ନା?
ନା, ତମ ପାଇଁ କିଛି ନୁହଁ।
ଆଉ ଓକେ ଫ୍ରେଣ୍ଡସ୍, ଗୋଟେ ବ୍ରେକଫାଷ୍ଟ କରିବା। ସୁଜି କ'ଣ କରୁଛନ୍ତି? ଆଉ ବ୍ରେକଫାଷ୍ଟ କରିବା ପୂର୍ବରୁ ତ ଦାନ୍ତ ଘଷିବାକୁ ପଡ଼ିବ, ମୁଁ ଭୁଲି ଯାଇଥିଲି।
ଦାନ୍ତ ଘଷିନ?
ନା, ଖାଇବା ଦେଖିକିରି ମୁଁ ଭୁଲି ଯାଇଥିଲି ଦାନ୍ତ ଘଷିବା ପାଇଁ। ମୋର ଫେଭରାଇଟ୍ ଜିନିଷଟାକୁ ମୁଁ ଏକ ପିଏ। ସକାଳୁ ଉଠିଲା ମାନେ ମୁଁ ଆପୁଲ ସାଇଡ଼ର ଭିନେଗାର ପିଏ। ଆଗ ଗରମ ପାଣିକୁ ପୁରା ଫୁଲ୍ ଉଷୁମ ପାଣି ପକାଏ, ଦେଢ଼ ଗ୍ଲାସ୍ ପାଖାପାଖି ଉଷୁମ ପାଣି, ଆଉ ତା ଦେହରେ ଆପୁଲ ସାଇଡ଼ର ଭିନେଗାର ଗୋଟେ ଠିପିରି ପାଖାପାଖି ପକାଏ। ଆଉ ଇଏ ହେଉଛି ମୋର ସକାଳର ଡ୍ରିଙ୍କସ୍। ୱାର୍ମ ପାଣିଟା ଡ୍ରିଙ୍କ କଲେ କ'ଣ ବେନିଫିଟ୍ ଜାଣିଛନ୍ତି ଆପଣ? ଯଦି ଉଷୁମ ପାଣି ସକାଳୁ ସକାଳୁ ପିଉଛନ୍ତି ଲେମ୍ବୁ ଚିପୁଡ଼ିକିରି, ଆପଣ ଯେତେକ ନର୍ଭ ସବୁ ଥିବ ନା ବଡ଼ିରେ, ସବୁ ଧୀରେ ଧୀରେ ସବୁ ଓପନ୍ ହେବ। ଆପଣ ଯଦି ସକାଳୁ ଲୋ ଫିଲ୍ କରୁଥିବେ, ସକାଳୁ ଉଠିକି ପୁରା ଲୋ ଡଲନେସ୍ ଫିଲ୍ କରୁଥିବେ, ଆଜି କିଛି ନାହିଁ, କିଛି କରିବାର ନାହିଁ, ଦିନଟା ପୁରା କ'ଣ, ତ ସେ ଯେଉଁ ଜିନିଷଟା ନା ପୁରା ଆପଣଙ୍କୁ ବଡ଼ିରୁ ଗୋଟେ ଫିଲ୍ କରେଇବ ସକାଳୁ ମର୍ଣ୍ଣିଂରୁ ଗୋଟେ ଏନର୍ଜେଟିକ୍। ଆଉ ଉଠି ସାରିଲା ପରେ ଆପଣ ହାତଟାକୁ ଏମିତି ସବୁବେଳେ ଟେକିକି, ଯଦି ଲୋ ଫିଲ୍ କରିବେ, ହାତଟାକୁ ଟେକିକିରି ଏମିତି ରହିବେ, କିଛି ସମୟ କରିବେ। ମାନେ ଏମିତି କଲେ ଆପଣଙ୍କୁ ବଡ଼ିକୁ ସକାଳୁ ଏନର୍ଜେଟିକ୍ ଦରକାର। ଆପଣଙ୍କ ନାଭିରୁ ଏନର୍ଜି ବାହାରେ ଆଉ ସେଇଟା ଗୋଟେ ରିଆକ୍ସନ୍ କରିକିରି ଏଇ ବଡ଼ିର ଏଇ ପର୍ଯ୍ୟନ୍ତ, ଗାଲ ପର୍ଯ୍ୟନ୍ତ ଯାଏ। ଆଉ ସେଇଠି ଗୋଟେ ହରମୋନ ଏଇ ଜାଗାରୁ ଜେନେରେଟ୍ କରେ ଆଉ ସେ ହରମୋନ ଯୋଗୁଁ ଆପଣ ଏନର୍ଜେଟିକ୍ ଲାଗେ। ପିଲାମାନେ ସକାଳୁ ସକାଳୁ ବସିକିରି ସ୍ନୋ ଦେଖୁଛନ୍ତି ଆଉ ଆଈ ଅଜାଙ୍କୁ ଫୋନ୍ କରିକିରି ହ୍ୱାଟ୍ସଆପରେ ସ୍ନୋ ଦେଖେଇଲେଣି।
ଦେହ ଭଲ ନାହିଁ? କଣ ହଉଛି?
Snow and I didn't brush.
ଦେଖି ଦେଖି Dog କେମିତି ଦୌଡୁଛି ସ୍ନୋରେ।
ବଡ ପାଟିରେ।
ସ୍ନୋରେ ପୁରା ଡଗ୍ ଦୌଡୁଛି ତା ମାଲିକ ସହିତ।
Snowstorm ହଉଛି। Snowstorm.
ଅଜାଙ୍କୁ ଶୀତ ହଉଛି ଦେଖ।
Oh, why are you wearing a hat? Why are you wearing a hat?
ହଁ।
Stop.
Stop.
ଆନ, ତା ଡଗ୍ କେମିତି ଖେଳି ଖେଳି ଯାଉଛି ଏ।
ଯାହାର ଧଳା କଲର ଥିବ, ସେ ପୁରା ସ୍ନୋରେ ମିଶି ଯାଉଛି।
କ'ଣ ହଉଛି ଦେଖ, ଇ ପଶିଯିବ ସ୍ନୋ ଭିତରେ ବୋଲି ହଉଛି।
ତାକୁ ବି ମଜା
ତା ମାଲିକକୁ ତାକୁ ଦେଖ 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 ଦେଖ। କେମିତି ଖେଳୁଛି ନା? ଆମର ଛୁଆମାନେ ଭାରି ଆଜି ଖୁସି, କିନ୍ତୁ ଏଇ ୱିକେଣ୍ଡରେ ପ୍ରବଳ ସ୍ନୋ ଷ୍ଟର୍ମ ଅଛି। ତ ଏତେ ସ୍ନୋ ଷ୍ଟର୍ମ ଅଛି, ତେଣୁ ଆମକୁ ସବୁ ଆଜି ଖାଦ୍ୟ ପଦାର୍ଥ ସବୁ ନେଇ ଆସିବାକୁ ପଡ଼ିବ ଆଉ ରଖିବାକୁ ପଡ଼ିବ। ସ୍ନୋ ହେଇଗଲା ପରେ 16, 15-16 ଇଞ୍ଚ ଯଦି ସ୍ନୋ ପଡ଼ିଗଲା, ଗୋଟେ ୱିକ୍ ଟୋଟାଲି ଆଉ କୁଆଡ଼େ ଯିବାକୁ ଇଚ୍ଛା ହେବନି। ତେଣୁ ଖାଦ୍ୟ ପଦାର୍ଥ, ଚିକେନ୍, ମଟନ୍, ଫିସ୍ ସବୁ ଆଣିକିରି ଷ୍ଟକ୍ କରିକି ରଖିବାକୁ ପଡ଼ିବ। ତ ସ୍ନୋରେ ୱାକ୍ ଟିକେ କରୁଛି। ମୁଁ କହିଲି ଯାହା ଟିକେ ୱାକ୍ କରେ। କାଲି ରାତିରେ ବ୍ଲଡ଼ ପ୍ରେସର ମାପିଥିଲି, ବ୍ଲଡ଼ ପ୍ରେସର 149 ଥିଲା, କାରଣ କାଲି ବହୁତ ମୋର କାମ ପ୍ରେସର ଥିଲା।
ସକାଳ 7:30 45ରୁ ରାତି 8ଟା ଯାକେ ବସିଥିଲି କଣ୍ଟିନ୍ୟୁଅସଲି ଲ୍ୟାପଟପ୍ ପାଖରେ। ଆଉ ଖାଇବା ପିଇବା ଠିକ୍ ଠାକ୍ ଟାଇମ୍ କରିନଥିଲି, ଲେଟ୍ରେ କରିଥିଲି। ତ ସବୁର ଫ୍ୟାକ୍ଟର କାଲି ମୋର ହାଇ ବ୍ଲଡ଼ ପ୍ରେସର୍ ହେଇଗଲା। ତ ଆଜି ସକାଳୁ ସେଥିପାଇଁ ଚାଲୁଛି। ୱାକ୍ କଲେ ସକାଳୁ ମନଟା ଟିକେ ଫ୍ରି ରହିବ ଆଉ ଟିକେ ଭଲ ଲାଗିବ। ତ ଷ୍ଟ୍ରିଟ୍ରେ ମୁଁ ଆମର ୱାକ୍ କରୁଛି। ଆଉ ଲୋକ ତ ଏବେ ସକାଳୁ ଛୁଆମାନଙ୍କୁ ସବୁ ଡ୍ରପ୍ କରୁଛନ୍ତି, ସବୁ ସ୍କୁଲ ପିଲା ଗୋଟେ ଗୋଟେ। ମୋ ପଛେ ଗୋଟେ ଚାଲିକି ଯାଉଛି। ମୋ ଝିଅକୁ କହିଲି, ଆଜି ଚାଲିକି ଯିବୁ ସ୍କୁଲ? କହିଲା, ନା ନା, ମୁଁ ଚାଲିକି ଯିବିନି ସ୍କୁଲ, ମୋତେ ଆଜି ଡ୍ରପ୍ କର, ଏତେ ସ୍ନୋରେ ମୁଁ ଯିବିନି। ମୁଁ କହିଲି, ହଉ ଚାଲ। ତାକୁ ସ୍କୁଲରେ ଡ୍ରପ୍ କଲି। ଡ୍ରପ୍ କରିକି ମୁଁ କହିଲି, ମୁଁ ଯାଉଛି ସ୍ନୋର ମଜା ନେବି, ଟିକେ ୱାକ୍ କରିକି ଆସେ। ଅଳ୍ପ ଅଳ୍ପ ସ୍ନୋ ପଡ଼ୁଛି, ୱାକ୍ କରିବାକୁ ଭଲ ଲାଗୁଛି। ଏଇଟା ହେଉଛି ଆମର ଷ୍ଟ୍ରିଟ୍। ଆମ ଝିଅର ସ୍କୁଲ ସବୁ ପାଖ। ତାର ଏଲିମେଣ୍ଟାରୀ ସ୍କୁଲଟା ହେଉଛି ଏଇଟା ଆମ ଘର ପଛପଟେ। ଆଉ ଟିକେ ବାଟ ଗଲେ 0.3 ମାଇଲ, ମାନେ 300 400 ମିଟର। 400 ମିଟର ଗଲା ପରେ ହେଉଛି ତାର ଇଏ ମିଡ଼ିଲ୍ ସ୍କୁଲଟା। ଆଉ ଯଦି ହାଇସ୍କୁଲ ଯିବ, ହାଇସ୍କୁଲ ବି ଆମ ଘର ପଛ ପକେ ପଛେ, ଘର ପଛକୁ ଲାଗିଛି। ତ ହାଇସ୍କୁଲ ବି 0.2 ମାଇଲ, ମାନେ 300 ମିଟର। ସ୍କୁଲ ଗୁଡ଼ା ପୁରା ଘର ପାଖରେ ଅଛି। ତ ସେ ସୁବିଧା, ଛୁଆମାନଙ୍କୁ ଆଉ ଡ୍ରପ୍ କରିବାକୁ ପଡ଼ିବନି। ସେ ତାଙ୍କର ମନ ଇଚ୍ଛା ଚାଲି ଚାଲି ଯିବେ ସ୍କୁଲକୁ, ସ୍କୁଲରୁ ଆସିବେ। ଏବେ ସକାଳର ରୁଟିନ୍ ଏଇଆ, ୱାକ୍ କରିବି। 15 ମିନିଟ୍ ୱାକ୍ କରୁଛି, ବେଶୀ ସମୟ ୱାକ୍ କରିପାରିବିନି, କାରଣ ଠିକ୍ ସାର୍ପ 8ଟାରେ ମୋର କାମ ଷ୍ଟାର୍ଟ ହେଇଯିବ, ଅଫିସ୍ କାମ। ତ 8ଟା ବାଜିନି, 7ଟା 50 ପାଖାପାଖି ହେଇଛି। ତ ମୁଁ ଯାଉଛି ଏବେ ଗୋଟେ ୱାକ୍ କରିବି, ତାପରେ ମୋର ନେକ୍ସଟ ଅଫିସ୍ କାମ କରିବି। ଆଉ ଟିକେ ରହୁଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସ୍ନୋର ଭିଡ଼ିଓ ଭଲ ଲାଗୁଥିବ। ଟିକେ ଟିକେ ସ୍ନୋ ହେଉଛି ମ, ସ୍ନୋ ପୁରା ଟିକେ ଟିକେ ହେଉଛି, ଫୁଲ ଭଳିଆ। କିଏ ଗୋଟେ ବେଲ୍ ମାରୁଛି, ମିନୁ ବେଲ୍ ମାରୁଛି, ଦେଖିବା ମୁଁ ଯାଉଛି। ହ୍ୟାଲୋ, ଆରେ କୁଆଡ଼େ ଯାଇଥିଲ? ସ୍ନୋ ଷ୍ଟର୍ମ ହବ ଯେ, ସ୍ନୋ ଷ୍ଟର୍ମ ହବ। ଏଇ କ'ଣ ସବୁ ଜିନିଷ ପତ୍ର ନେଇକି ଆଇଲଣି? ସପିଂ କଲ କି? ଦେ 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 ଦେ। ବାପା, ସବୁ ନେଇକି ଆସୁଛ ଆରେ ଆଁ?
ସକାଳ 9ଟାରେ ଗଲି, ଦୋକାନରେ ପଶିଲି। ଆଲଡି ଖୋଲିଲା 9ଟା ବେଳେ। ଗାଡି ପାର୍କିଂ କୁ ଜାଗା ନାହିଁ।
ଷ୍ଟର୍ମ ଯୋଗୁ।
ଲୋକ ସବୁ ବାହାରେ ୱେଟ୍ କରିଛନ୍ତି, ତାଲା ଖୋଲା ହବ, ଯିବେ। ମୁଁ ସେଠୁ ଫେର ୟୁଟର୍ନ ମାରିକି ପଳେଇଲି ସପ୍ରାଇଟ୍। ସେଠି ପଶିଗଲି, ସେଠି ବି ବହୁତ ଭିଡ। ଦେଖିଲା ବେଳକୁ ଚିକେନ ନାହିଁ।
ସବୁ ନେଇଯାଇଛନ୍ତି ଖାଇବ ବୋଲି।
ସବୁ finish।
ଓ ମାଇ ଗଡ୍।
ଆଉ ଲମ୍ବା ଲାଇନ।
ଲମ୍ବା ଲାଇନ।
ତାପରେ ସେଠୁ ଯାଇକି ଫେର ଆଲଡି ଗଲି, ଟିକେ କମି ଯାଇଥିଲା।
ହଁ, କ'ଣ ସବୁ ଆଣିଲ? ଏସବୁ ଜିନିଷ ଆଣିଲ?
ହଁ, ଏଇ ଚଳେଇବା ପାଇଁ।
ଚଳେଇବା ପାଇଁ, ଓକେ। ସକାଳୁ ତମେ ଦୋକାନକୁ ମେନୁ ଗଲ, ଦେଖିଲ ଦୋକାନ ପୁରା ଖାଲି ସ୍ନୋ ଷ୍ଟର୍ମ ଯୋଗୁ ଆଁ?
ହଁ ପା।
ସ୍ନୋ ଷ୍ଟର୍ମ ରାତିରେ ଆସିବ, ସକାଳୁ ସକାଳୁ ମାନେ ଟିକେ କଣ ଟିକେ ସ୍ନୋ ହେଲା, ଦୋକାନ ପୁରା ଖାଲି, ଚିକେନ ମଟନ ପୁରା ଶେଷ ଆଁ?
ହୁଁ।
କିଛି ସ୍ନୋ ଯାହା ଥିଲା ଟିକେ ସବୁ ମିଳେଇ ଗଲା, ଆଉ ସ୍ନୋ ନାହିଁ ବି।
ନା, ହବ ହବ, 6ଟା 7ଟା ବେଳକୁ ହବ।
ଆଜି ବିପି ସକାଳୁ ତ କଣ ଠିକ ଠିକ ଠାକ ଲାଗୁଛି ତ। କାଲି ମୋର ପାରା ପୁରା ଅଧିକା ଚଢି ଯାଇଥିଲା, 150 ହେଇଯାଇଥିଲା।
ତମେ 7ଟା 7:30 ଯାଏଁ ଅଫିସ କାମ କିଏ କରେ ଏତେ ସମୟ?
ହଁ, ମୋ ସାଢେ ନା 8ଟା ହେଇଗଲା। ଆଜି କେତେ କହୁଛି?
ଆଜି ମାପି ଦିଅ।
ଦେଖିବା, ମାପିବା, ମାପିଦବା।
ମାପ।
ମିଟରକୁ ଦେଖିବନି, ମିଟରକୁ ଦେଖିଲା ମାନେ ବିପିଟା ଆହୁରି ବଢିଯିବ। ସେ ଯୋଉ ବଢୁଥିବ ନା, ହଠାତ୍ କି ବଢି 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 250 ଆଡକୁ ପଳେଇବ, ଫେର ଖସି ଖସି
250 ନା 2000 ଆଡକୁ ପଳେଇବ।
ଆଜି ଦେଖିବା। ସକାଳୁ ଆକ୍ଚୁଆଲି ମାପିଲେ ଭଲ, 11ଟା ଭିତରେ, ତାହେଲେ ଆପଣ ନର୍ମାଲ କଣ କେତେ ରହୁଛି ଜାଣିପାରିବେ। ଆଉ ସନ୍ଧ୍ୟାବେଳକୁ ଜେନେରାଲି ତ କାମ ଫାମ କରିକି ରାଗିକିରି ମଣିଷ ଥିବ। ତ ଏବେ ଅଛି 137, 137/90। ଏବେ ଠିକ ଅଛି। ଆମର ଏଠି ନ୍ୟୁ ଜର୍ସିରେ ସ୍ନୋ ଷ୍ଟର୍ମ ଷ୍ଟାର୍ଟ ହେଇଯାଇଛି ଆଜିଠୁ, ଜଷ୍ଟ ଟିକେ ଏବେ ଷ୍ଟାର୍ଟ ହେଇଛି। ମୁଁ ଟିକେ ୱାକ୍ କରିବାକୁ ଆସିଛି। ଆମର ଫ୍ରୋଜେନ୍ ଲେକ୍ ଉପରେ ଠିଆ ହେଇଛି। ଏକଦମ ପୁରା ଫ୍ରୋଜେନ୍ ଲେକ୍, ମାନେ ପୁରା ପାଣି ସବୁ ବସି ଯାଇଛି। ତା ଉପରେ ଦେଖୁନ, ସ୍ନୋ ପଡ଼ିଛି, ଆଇସ୍ ଭଳିଆ ସବୁ ହେଇଛି ଏ ଜାଗା ଗୁଡ଼ା। ତାପରେ ମୁଁ ଠିଆ ହେଇଛି। ମୁଁ ଟିକେ ସନ୍ଧ୍ୟା 7:30 ପାଖାପାଖି ହେଇଛି, ୱାକ୍ କରୁଛି ଏଠି, ମଜା କରି ନେଉଛି।
ଆଉ ଆମର ଏଠି ଲେକ୍ଟାରେ ଛୁଆ ପୁରା ଖେଳିକି ପୁରା ଖେତାରି ଦେଇକିରି ଦୌଡ଼ିକିରି ଯାଇଛନ୍ତି। ମୁଁ ଟିକେ ଦେଖାଉଛି, ଦେଖୁଛନ୍ତି, ସ୍ନୋ ଟିକେ ଟିକେ ପଡ଼ୁଛି, ଟିକେ ଟିକେ ଝଲକ ହେଉଛି। ଆଉ ପୁରା ଏଇଟା ହେଉଛି ଏଣ୍ଟାୟାର ଲେକ୍ଟା, ପୁରା ଫୁଲ୍ ଲେକ୍ଟା ପୁରା ଫ୍ରୋଜେନ୍ ହେଇଯାଇଛି। ଆଉ ପୁରା ବରଫ ଏତେ ଜୋରରେ ବସିକିରି ଅଛି। ମୁଁ ଟିକେ ଦେଖାଉଛି ଏଇ ଜାଗାରେ। ଆଉ ନା, ଏଇ ଜାଗା ଦେଖ, ଏଇଟା ଦେଖ, ଏଇଟା ସବୁ ପାଣି ହେଇଯାଇଛି, ପାଣି ଗୁଡ଼ା ବସିକିରି ଅଛି ପୁରା। ଲାଇଟ୍ ଫାଇଟ୍ ଅଛି, ପୁରା ଏକଦମ ଝକାସ ଲାଗୁଛି। ଆଉ ଦୁଇଟା ଫ୍ୟାମିଲି ବି ସବୁ ଫଟୋ ଫଟୋ ସବୁ ଉଠାଉଛନ୍ତି। ଏକଦମ ବଢ଼ିଆ ଲାଗୁଛି ଏ ଜାଗା ନା। ଏଇ ଟାଇମ୍ରେ ମୁଁ କହିଲି ଆଜି ଟିକେ ମଜା ନେଇଯିବା, କାରଣ ଷ୍ଟର୍ମ ହେବ ଯଦି ଏତେ ଜୋରରେ ଆଉ ବାହାରକୁ ଚାଲିକି ଯାଇ ହେବନି। ତ ଷ୍ଟର୍ମର ହେବା ପୂର୍ବରୁ ଟିକେ ମଜା ନେଇଯିବା, ଆଇସ୍ ଉପରେ ୱାକ୍ କରିବା। ଏ ଲୋକ ଗୋଟେ ଦୁଇଟା ଫ୍ୟାମିଲି ଆସିକି ସେମାନେ ୱାକ୍ କରୁଛନ୍ତି ଲେକ୍ ଉପରେ। ବର୍ଷକୁ ଥରେ ଟାଇମ୍ ମିଳେ ଏଇ ଟାଇମ୍ରେ ଏଇ ଲେକ୍ ଉପରେ ଚାଲିବା ପାଇଁ। ପାଣି ଉପରେ ସବୁ ଲୋକ ଚାଲୁଛନ୍ତି। ଯଦି କ୍ରାକ୍ ହେବ, ସିଧା ଦୌଡ଼ିବ, ଏ କ୍ରାକ୍ ହେବାର ଚାନ୍ସ ନାହିଁ। ଏଇଠି ଜାଗାଟା ଦେଖନ୍ତୁ, ଏଇଟା ତଳେ ପୁରା ପାଣି ଲାଗୁଛି, ପୁରା ମାନେ ବରଫ ହେଇକି ଅଛି। ନାଇଟ୍ ଟାଇମ୍ରେ ଆମର ଏଠି ଭ୍ୟୁଟା କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗୁଥିବ। ନାଇଟ୍ ଟାଇମ୍ରେ ଏଠି ଛୁଆମାନେ ସବୁ ହକି ଖେଳୁଛନ୍ତି। ହାଲୋଜିନ୍ ଲାଇଟ୍ ପଡ଼ିଛି, ଆଇସ୍ ହକି ସବୁ ଖେଳୁଛନ୍ତି। ଆଇସ୍ର ଷ୍ଟ୍ରିଙ୍ଗ ସବୁ ଧରିକିରି ସବୁ ଷ୍ଟିକ୍ ଟାଇପ୍ର ଗୋଡ଼ରେ ଆଇସ୍ର ଚକା ଲଗାଇ ସବୁ ମଜା ନେଉଛନ୍ତି ଛୁଆମାନେ ଆଉ ବଡ଼ମାନେ, ପ୍ୟାରେଣ୍ଟସ୍ ମାନେ। ନା ନା, ମଜା ନେଉଛନ୍ତି ସବୁ ଏଠି। ବଡ଼ ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ବ୍ୟୁଟିଫୁଲ୍ ହେଇଛି। ନା ନା, ଆଜି ଯେତେ ଖେଳିବା କଥା ଖେଳିଦେରେ ପିଲେ। ରାତିରେ ଆଜି ଷ୍ଟର୍ମ ହେବ, କାଲି ଷ୍ଟର୍ମ ହେବ, ଚାରିଆଡ଼େ ଫେରେ ସ୍ନୋରେ ଭର୍ତ୍ତି ହେଇଯିବ, ଆଇସ୍ ହେଇଯିବ। ଟିକେ ସ୍ନୋର ମଜା ନେଇଯିବା। ଲାଇଟ୍ ଫାଇଟ୍ ପଡ଼ିଛି, ଟିକେ ବଢ଼ିଆ ଲାଗୁଛି। ୱାକ୍ ଟିକେ କରିକିରି ଟିକେ ରିଲାକ୍ସ ଲାଗୁଛି। ଥଣ୍ଡା ତ ଥଣ୍ଡା ଅଛି, ପ୍ରବଳ ଆଜି ଥଣ୍ଡା। ଆଉ ମୋ ହାତ ଫାତ ବି ସବୁ ସ୍ନୋ ହେଇଗଲାଣି। ଏବେ ସ୍ନୋଟା ଜଷ୍ଟ ଟିକେ ଷ୍ଟାର୍ଟଅପ୍ ହେଇଛି, ମାନେ ଏତେ ଜୋରରେ ହେଇନି। ରାତି ସାରା ସକାଳକୁ ଉଠିଲା ବେଳକୁ 6-7 ଇଞ୍ଚ ସ୍ନୋ ଚାରିଆଡ଼େ ମୋତେ ଲାଗୁଛି ହେଇଯାଇଥିବ। ଏବେ ଜଷ୍ଟ ଟିକେ ଟିକେ ହେଉଛି। ମୁଁ ଯାଉଛି ଘରକୁ ଯିବି, ବହୁତ ସମୟ ହେଇଗଲାଣି, 8ଟା 8:30 ହେଇଗଲାଣି। 45 ମିନିଟ୍ସ ହେଲା ଆସିକି ଆଡ଼େ ୱାକ୍ କରୁଥିଲି। ମୁଁ ଚାଲିଲି ଘରକୁ ଫ୍ରେଣ୍ଡସ୍। ଘରେ ଦେଖିବା କ'ଣ ସବୁ ଚାଲିଛି, ଖାଇବା ପତ୍ର